ରାଜ୍ୟରେ ଆଉ ଏକ କୋଟିପତି ବାବୁଙ୍କର କଳା କାରନାମା ଧରାପଡ଼ିଛି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କ ପାଖରୁ 2 କୋଟିରୁ ଅଧିକ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା ଏବଂ 5ଟି ବହୁମହଲା କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 341 ଗ୍ରାମର ସୁନା ସହିତ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ଗଣ୍ଡା ଗଣ୍ଡା ସୁନା ଅଳଙ୍କାର, ପୁଳା ପୁଳା ଟଙ୍କା ଆଉ ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ମିଳିଛି। ବୈକୁଣ୍ଠନାଥ ବେହେରାଙ୍କର ସମ୍ପୃକ୍ତ ବ୍ୟାଙ୍କ ଲକରଗୁଡ଼ିକର ତଲାସି ବେଳେ ନଗଦ 2 କୋଟି 4 ଟଙ୍କା ଠାବ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 10,000 ସ୍କୋୟାର ଫୁଟର 4 ମହଲା ଘର, ଶୈଳଶ୍ରୀ ବିହାରରେ 1100 ସ୍କୋୟାର ଫୁଟର 3 ମହଲା ବିଶିଷ୍ଟ ଘର, ପଟିଆରେ 3750 ସ୍କୋୟାର ଫୁଟର 2 ମହଲା ବିଶିଷ୍ଟ ଘର, ଚନ୍ଦ୍ରଶେଖରପୁର ଏବଂ ଯାଜପୁରରେ 2 ମହଲା ଘର, ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ୍ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏବେ ବି ତଦନ୍ତକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଯାଞ୍ଚ ଜାରି ରହିଛି। ତେଣୁ ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଜୀବନ ଆରମ୍ଭ କରିଥିବା ଏହି ଯନ୍ତ୍ରୀଙ୍କର ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ପ୍ରମାଣ କରୁଛି ରାଜ୍ୟରେ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ।
ଚଢ଼ଉ ସମୟରେ ବିଭିନ୍ନ ଘର, ପ୍ଲଟ୍, ସୁନା ଆଉ ଏବଂ ପ୍ରାୟ 2 କୋଟି 4 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ଡିପୋଜିଟ୍ସ ବି କିଛି ଆସିଛି, ତଦନ୍ତ ଜାରି ରହିଛି। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ, ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଡିଟେଲ୍ସ ଆସିନାହିଁ। ଆକଳନ ତଦନ୍ତ ଚାଲୁଅଛି। ଆକଳନ କଲା ପରେ ଆପଣଙ୍କୁ ଅପଡେଟ୍ ଦିଆଯିବ।
ଆଉ ସାର୍ କେତେଟା ବ୍ୟାଙ୍କ, ଆଉ ସାର୍ କେତେଟା ବ୍ୟାଙ୍କ, ଆଉ କେତେଟା ବ୍ୟାଙ୍କରେ ବର୍ତ୍ତମାନ ଖାନତଲାସି?
ପାଞ୍ଚଟା ଲକରରୁ ଚାରିଟା ଲକର ଇନଭେଣ୍ଟ୍ରି ହେଇଛି ଆଜି। ଆଉ ଗୋଟେ ବ୍ୟାଙ୍କର ଅଛି, ସୋମବାର ଦିନ ତାକୁ କରାଯିବ। ଟୋଟାଲ ପାଞ୍ଚଟା ଲକର ଥିଲା।
ରାଜ୍ୟରେ ଆଉ ଏକ କୋଟିପତି ବାବୁଙ୍କର କଳା କାରନାମା ଧରାପଡ଼ିଛି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କ ପାଖରୁ 2 କୋଟିରୁ ଅଧିକ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା ଏବଂ 5ଟି ବହୁମହଲା କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 341 ଗ୍ରାମର ସୁନା ସହିତ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ଗଣ୍ଡା ଗଣ୍ଡା ସୁନା ଅଳଙ୍କାର, ପୁଳା ପୁଳା ଟଙ୍କା ଆଉ ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ମିଳିଛି। ବୈକୁଣ୍ଠନାଥ ବେହେରାଙ୍କର ସମ୍ପୃକ୍ତ ବ୍ୟାଙ୍କ ଲକରଗୁଡ଼ିକର ତଲାସି ବେଳେ ନଗଦ 2 କୋଟି 4 ଟଙ୍କା ଠାବ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 10,000 ସ୍କୋୟାର ଫୁଟର 4 ମହଲା ଘର, ଶୈଳଶ୍ରୀ ବିହାରରେ 1100 ସ୍କୋୟାର ଫୁଟର 3 ମହଲା ବିଶିଷ୍ଟ ଘର, ପଟିଆରେ 3750 ସ୍କୋୟାର ଫୁଟର 2 ମହଲା ବିଶିଷ୍ଟ ଘର, ଚନ୍ଦ୍ରଶେଖରପୁର ଏବଂ ଯାଜପୁରରେ 2 ମହଲା ଘର, ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ୍ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏବେ ବି ତଦନ୍ତକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଯାଞ୍ଚ ଜାରି ରହିଛି। ତେଣୁ ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଜୀବନ ଆରମ୍ଭ କରିଥିବା ଏହି ଯନ୍ତ୍ରୀଙ୍କର ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ପ୍ରମାଣ କରୁଛି ରାଜ୍ୟରେ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ।
ଚଢ଼ଉ ସମୟରେ ବିଭିନ୍ନ ଘର, ପ୍ଲଟ୍, ସୁନା ଆଉ ଏବଂ ପ୍ରାୟ 2 କୋଟି 4 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ଡିପୋଜିଟ୍ସ ବି କିଛି ଆସିଛି, ତଦନ୍ତ ଜାରି ରହିଛି। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ, ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଡିଟେଲ୍ସ ଆସିନାହିଁ। ଆକଳନ ତଦନ୍ତ ଚାଲୁଅଛି। ଆକଳନ କଲା ପରେ ଆପଣଙ୍କୁ ଅପଡେଟ୍ ଦିଆଯିବ।
ଆଉ ସାର୍ କେତେଟା ବ୍ୟାଙ୍କ, ଆଉ ସାର୍ କେତେଟା ବ୍ୟାଙ୍କ, ଆଉ କେତେଟା ବ୍ୟାଙ୍କରେ ବର୍ତ୍ତମାନ ଖାନତଲାସି?
ପାଞ୍ଚଟା ଲକରରୁ ଚାରିଟା ଲକର ଇନଭେଣ୍ଟ୍ରି ହେଇଛି ଆଜି। ଆଉ ଗୋଟେ ବ୍ୟାଙ୍କର ଅଛି, ସୋମବାର ଦିନ ତାକୁ କରାଯିବ। ଟୋଟାଲ ପାଞ୍ଚଟା ଲକର ଥିଲା।